ଭରତପୁରରୁ ଅପହରଣ ଆଉ ତାପରେ ହତ୍ୟା ମାମଲାରେ ପ୍ରେମିକ ଗିରଫ। ଦେବାଶିଷ ବିଷୋୟୀକୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଗତ ଜାନୁଆରୀ 24ରେ ଭରତପୁର ନିରୁପମା ପରିଡ଼ାଙ୍କୁ ପ୍ରେମିକ ଦେବାଶିଷ ଅପହରଣ କରିଥିଲା। ଅପହରଣ ପରେ ନୟାଗଡ଼ ଯାଇଥିଲେ ଏବଂ ସେଠାରେ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ଝଗଡ଼ା ପରେ ବୁଲିବାକୁ ନେବା ପାଇଁ ତାପଙ୍ଗ ଖଣି ଅଞ୍ଚଳକୁ ନେଇଥିଲେ ଏବଂ ସେଠାରେ ପ୍ରେମିକାକୁ ପାଣିରେ ଠେଲି ଦେଇଥିଲେ ଦେବାଶିଷ। ଘଟଣା ପରଠୁ ଫେରାର ଥିଲା ଦେବାଶିଷ। 8 ମାସ ପରେ ଜହ୍ଲାଦ ପ୍ରେମିକକୁ ଗିରଫ କରିଛି ପୋଲିସ। ତେବେ ଜାନୁଆରୀରୁ ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ଯୁବତୀ ନିଖୋଜ ଥିଲେ ଏବଂ ତାପଙ୍ଗ ଖଣିରୁ ନିଖୋଜ ଯୁବତୀଙ୍କର ମୃତଦେହ ମିଳିଥିଲା। ଭରତପୁରରୁ ଅପହରଣ ଏବଂ ତାପଙ୍ଗରେ ହତ୍ୟା ମାମଲାରେ ପ୍ରେମିକକୁ ଗିରଫ କରାଯାଇଛି।
8 ମାସ ପରେ ଆମେ ଉନ୍ମୋଚନ କରିପାରିଲୁ। 27 ଜାନୁଆରୀ को ମକୁ ଜଣେ ଭଦ୍ର ବ୍ୟକ୍ତି ଭରତପୁର ଥାନା ଅଞ୍ଚଳରେ ରିପୋର୍ଟ କରିଥିଲେ। 22 ବର୍ଷର ଲେଡି, 2 ବର୍ଷର ପୁଅ ତାର କେୟାର ଟେକର ଥିଲା, ସେ 24 ତାରିଖରୁ ନିଖୋଜ ଅଛି। 5 ତାରିଖକୁ मैं ତାର ବଡି ଖୋର୍ଦ୍ଧା ସଦର ଥାନା ଏରିଆରେ, ଖୋର୍ଦ୍ଧା ଜିଲ୍ଲାରେ ପାଇଲୁ। ଦେବାଶିଷ ବିଷୋଇ ଜଣେ ପିଲା ସାଙ୍ଗେ ଡିସିଜ୍ଡ ନିରୁପମାର ସମ୍ପର୍କ ଥିଲା, ସେମାନେ ଭଲ ପାଉଥିଲେ। ଏବେ ଯାହା ଆମର ଇଣ୍ଟ୍ରୋଗେସନରେ ଡିଟେଲ ଆସିଲା, ସେ ନେଇଗଲା ପରେ ସେଇ ଦିନ ତାର ହତ୍ୟା କରିଦେଇଥିଲା। ଆମର ଏନାଲିସିସ୍ ତା ବେସିସ୍ରେ ତାକୁ ଏଟା ଧରା ହେଲା। ଧରିଲା ପରେ ବହୁତ ସଷ୍ଟେନ୍ ଇଣ୍ଟ୍ରୋଗେସନରେ ତାପରେ ସେ ଆକ୍ସେପ୍ଟ କଲା ଆଉ କହିଲା ଯେ କୋଉଠି ବଡି ଅଛି। ସେ ଆମକୁ ଲିଡ୍ କଲା। ଆମେ ସେଇ ଜାଗାରେ ଗଲାବେଳେ ଆମେ ସେଟା ବଡିଟା ପାଇଲୁ।
ତେବେ ଭରତପୁରରୁ ଅପହରଣ, ତାପଙ୍ଗରେ ହତ୍ୟା ମାମଲାରେ ପ୍ରେମିକକୁ ଗିରଫ କରାଯାଇଛି। ଦେବାଶିଷ ବିଷୋୟୀକୁ ଗିରଫ କଲା ଭରତପୁର ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଜ୍ୟୋତିପ୍ରକାଶ ପତି।
ପ୍ରତାରିତ ପ୍ରେମିକର ପ୍ରତାରଣାର କାହାଣୀ। ପ୍ରେମ, ପ୍ରତାରଣା, ସନ୍ଦେହ, ଯେଉଁଥିପାଇଁ ପ୍ରେମିକାର ତଣ୍ଟି ଚିପି ହତ୍ୟା କଲା ପ୍ରେମିକ। 8 ମାସ ପରେ ଜଲ୍ଲାଦ ପ୍ରେମିକକୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେଇ ଜଲ୍ଲାଦ ପ୍ରେମିକ ଦେବାଶିଷ ବିଷୋୟୀ, ଯିଏ ପ୍ରେମିକା ନିରୁପମା ପରିଡ଼ାଙ୍କର ଚରିତ୍ରକୁ ସନ୍ଦେହ କରିଥିଲେ ଏବଂ ଅପହରଣ କରିଥିଲେ। ଅପହରଣ ପରେ ଖୋର୍ଦ୍ଧା ତାପଙ୍ଗରେ ଯେଉଁ ରହିଛି ଖଣିରେ, ସେଠାରେ ହତ୍ୟା କରି ଫିଙ୍ଗି ଦେଇଥିଲେ। ଜାନୁଆରୀ 24ରେ ଅପହରଣ ଏବଂ ଘଟଣା 8 ମାସ ପରେ ବର୍ତ୍ତମାନ ପ୍ରେମିକାଙ୍କର କଙ୍କାଳକୁ ଜବତ କରିଛି ଭରତପୁର ଥାନା ପୋଲିସ। ଏବଂ ପ୍ରେମରେ କ'ଣ ଏମିତି ଘଟିଲା, ଯେଉଁଥିପାଇଁ ପ୍ରେମିକ ଦେବାଶିଷ ପ୍ରେମିକା ନିରୁପମାର ତଣ୍ଟି ଚିପିଲା ଏବଂ ହତ୍ୟା କଲା? ଘଟଣା ଯେତେବେଳେ ଘଟିଥିଲା ଭରତପୁର ଥାନା ଅଞ୍ଚଳରେ ଜାନୁଆରୀ 24ରେ, ଥାନାର ଅଭିଯୋଗ ହେଲା। ଅଭିଯୋଗ ପରେ ଉଭୟ ନିରୁପମା ଓ ଦେବାଶିଷଙ୍କର କୌଣସି ପତ୍ତା ମିଳିନଥିଲା ଏବଂ 8 ମାସ ପରେ ଭରତପୁର ଥାନା ପୋଲିସ ହାତରେ ସନ୍ଦେହ ହୋଇଥିଲା ଏବଂ ଶେଷରେ ଯାଇ ଫେରାର ଥିବା ପ୍ରେମିକ ଦେବାଶିଷ ପାଖରେ ପୋଲିସ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ଯେତେବେଳେ ଗିରଫ କରାଯାଇଥିଲା, ସବୁ ସତ ମାନିଥିଲା ଏବଂ 8 ମାସ ପରେ ଗୋଟି ଗୋଟି କରି ପୋଲିସ ପାଖରେ କହିଛି ହତ୍ୟା କେମିତି କରିଥିଲା ଏବଂ ଚରିତ୍ରକୁ ସନ୍ଦେହ କରି କେଉଁଭଳି ଭାବରେ ହତ୍ୟା କରାଯାଇଥିଲା, ସବୁର ଟିକନିକ କଥା ବଖାଣିଛି ପୋଲିସ ଆଗରେ ହତ୍ୟାକାରୀ ପ୍ରେମିକ ଦେବାଶିଷ। ବର୍ତ୍ତମାନ ତାକୁ ପୋଲିସ ଗିରଫ କରିଛି ଏବଂ ତାଠୁ ନିରୁପମାର ବ୍ୟାଙ୍କ ଆକାଉଣ୍ଟରୁ ନେଇ ସବୁ କିଛି ଜବତ କରାଯାଇଛି। ଏବଂ ଯେତେବେଳେ 8 ମାସ ପରେ ମୃତଦେହର ଆଉ କିଛି ନଥିଲା, କେବଳ କଙ୍କାଳ ଥିଲା ଏବଂ ଖଣି ଅଞ୍ଚଳରେ ହତ୍ୟା କରିଥିଲା ବୋଲି ସବୁ ଘଟଣା ପୋଲିସ ଆଗରେ ବଖାଣିଛି ଏବଂ ବର୍ତ୍ତମାନ ଗିରଫ ହେଇଛି। 8 ମାସ ପରେ ଭରତପୁର ଥାନା ପୋଲିସ ଗିରଫ କରିଛି ଏବଂ ପ୍ରେମ ପ୍ରତାରଣାର ଏ ହେଉଛି ଆଉ ଗୋଟେ ଉଦାହରଣ ଯେ କେମିତି ଚରିତ୍ରକୁ ସନ୍ଦେହ କରି ଜଲ୍ଲାଦ ସାଜୁଛି ପ୍ରେମିକ ଏବଂ ପ୍ରେମିକାର ତଣ୍ଟି ଚିପି କରୁଛି ହତ୍ୟା। ଏ ହେଉଛି ରାଜଧାନୀ ଭୁବନେଶ୍ୱର ଆସିଥିବା ଆଉ ଗୋଟେ ଘଟଣା ଏବଂ ପ୍ରେମ ପ୍ରତାରଣା କେମିତି ହୁଏ ଏବଂ ସନ୍ଦେହ ମଣିଷକୁ ହତ୍ୟାକାରୀ ମଧ୍ୟ ସଜେଇ ଦିଏ, ଏ ହେଉଛି ଆଉ ଗୋଟେ ଚିତ୍ର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।
ସଞ୍ଜୀବ ସାହୁ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୀବ, ଯଦିଓ ଯେ ମୁଖ୍ୟ ଅଭିଯୁକ୍ତ ରହିଛି ପ୍ରେମିକ ଅଭିଯୁକ୍ତ ପ୍ରେମିକକୁ ବର୍ତ୍ତମାନ ଗିରଫ କରାଯାଇଛି, କିନ୍ତୁ କିଭଳି ଭାବରେ ସେ ଇଏ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା, କିଭଳି ଭାବରେ ମହିଳାଙ୍କୁ ବା ଯୁବତୀଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା ଏବଂ 8 ମାସ ପରେ ଯଦିଓ ପ୍ରେମିକକୁ ଗିରଫ କରାଯାଇଛି, ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ସଞ୍ଜୀବ ସାହୁ ଆମର ପ୍ରତିନିଧିଙ୍କ ସହିତ ଆମେ ଯୋଗାଯୋଗ କରୁଛୁ। ପୁରୁଷ ବନ୍ଧୁ ଦେବାଶିଷ ବିଷୋୟୀକୁ ଗିରଫ କରିଛି ପୋଲିସ। 8 ମାସ ପରେ ପ୍ରେମିକକୁ ଗିରଫ କରାଯାଇଛି। ଯେଭଳି ଭାବରେ ଭରତପୁରରୁ ଅପହରଣ ଏବଂ ତାପଙ୍ଗରେ ହତ୍ୟା ମାମଲାରେ ପ୍ରେମିକକୁ ଗିରଫ କରାଯାଇଛି। ଦେବାଶିଷ ବିଷୋୟୀକୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଗତ ଜାନୁଆରୀ 24ରେ ଭରତପୁରର ନିରୁପମା ପରିଡ଼ାଙ୍କୁ ପ୍ରେମିକ ଦେବାଶିଷ ଅପହରଣ କରିଥିଲା ଏବଂ ଅପହରଣ ପରେ ନୟାଗଡ଼ ନେଇଯାଇଥିଲା ଏବଂ ସେଠାରେ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ଝଗଡ଼ା ପରେ ବୁଲିବାକୁ ନେବା ପାଇଁ ତାପଙ୍ଗ ଖଣି ଅଞ୍ଚଳକୁ ନେଇଥିଲା ଏବଂ ସେଠାରେ ପ୍ରେମିକାକୁ ପାଣିରେ ଠେଲି ଦେଇଥିଲା ଦେବାଶିଷ। ଘଟଣା ପରଠୁ ଫେରାର ଥିଲା ଦେବାଶିଷ। 8 ମାସ ପରେ ଜହ୍ଲାଦ ପ୍ରେମିକକୁ ପୋଲିସ ଗିରଫ କରିଛି।